ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରେପୋ ରେଟ୍ରେ ଅପରିବର୍ତ୍ତିତ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ ଅପରିବର୍ତ୍ତିତ ରଖିଲା ରିଜର୍ଭ ବ୍ୟାଙ୍କ। ରେପୋ ରେଟ୍ 6.5 ପ୍ରତିଶତରେ ଅପରିବର୍ତ୍ତିତ ନେଇ ଆରବିଆଇର ସୂଚନା। କେନ୍ଦ୍ରୀୟ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏନେଇ ସୂଚନା ଦେଇଛନ୍ତି। ସପ୍ତମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରହିଛି, ଯାହାଫଳରେ ଇଏମ୍ଆଇ କ୍ଷେତ୍ରରେ କୌଣସି ଆଶ୍ୱସ୍ତି ମିଳିନାହିଁ। ତେବେ ସୂଚନା ଥାଉ ଯେ ଭାରତୀୟ ରିଜର୍ଭ ବ୍ୟାଙ୍କର ଆର୍ଥିକ ନୀତି କମିଟି ବା ଏମ୍ପିସି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଗତବର୍ଷ ଫେବୃଆରୀରେ ଆରବିଆଇ ରେପୋ ରେଟ୍କୁ 6.25ରୁ 6.5କୁ ବୃଦ୍ଧି କରିଥିଲା ରିଜର୍ଭ ବ୍ୟାଙ୍କ। ମୁଦ୍ରାନୀତି କମିଟିର 3 ଦିନିଆ ବୈଠକ ପରେ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଆଜି ରେପୋ ରେଟ୍ ଅପରିବର୍ତ୍ତିତ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ରେପୋ ରେଟ୍ ହାରକୁ 6.50 ପ୍ରତିଶତରେ ସ୍ଥିର ରଖିବାକୁ ମୁଦ୍ରା ନୀତି କମିଟି ନିଷ୍ପତ୍ତି ନେଇଛି। ତେବେ କ୍ରମାଗତ ସପ୍ତମ ଏମ୍ପିସି ବୈଠକରେ ରେପୋ ହାରରେ କୌଣସି ପରିବର୍ତ୍ତନ କରିନାହିଁ। ରିଜର୍ଭ ବ୍ୟାଙ୍କର ଏମ୍ପିସି ଗତ ଫେବୃଆରୀ 2023ରେ, ଅର୍ଥାତ୍ 14 ମାସ ପୂର୍ବରୁ ରେପୋ ହାରକୁ ପରିବର୍ତ୍ତିତ କରିଥିଲା। ତେବେ ସେହି ସମୟରେ ରେପୋ ହାର ବୃଦ୍ଧି କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ହିଟ୍ ୱେଭ୍ ଆହୁରି 2 ଦିନ ଜାଳିବ, 7ରୁ ବଦଳିବ ପାଗ। ଢ ଢ ଖରାରେ ସିଝୁଛି ଓଡ଼ିଶା। ଅସହ୍ୟ ଗରମ ଓ ଖରାରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି ରାଜ୍ୟବାସୀ। କେବଳ ଦିନରେ ନୁହେଁ, ରାତିରେ ମଧ୍ୟ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 6 ଡିଗ୍ରୀ ବଢ଼ିଯାଉଛି। ଫଳରେ ତାତିରେ ଛଟପଟ ହେଉଛନ୍ତି ଲୋକେ ଓ ଜୀବଜନ୍ତୁ। ତେବେ ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାପମାତ୍ରା 12 ଡିଗ୍ରୀ ସେଲସିୟସ୍ ଛୁଇଁଛି। 11 ସହରରେ ପାରଦ 40 ଟପିଛି। ଆଉ 10 ସହରରେ ଗୁରୁବାର ଦିନ ତାପମାତ୍ରା 38ରୁ 40 ଡିଗ୍ରୀ ଭିତରେ ଥିଲା। ଆଗକୁ ଆହୁରି ଗରମ ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପାରଦ 43 ଛୁଇଁଯିବ, ଉପକୂଳ ବି 40 ଡିଗ୍ରୀରେ ସିଝିବ। ତେବେ ଗୁରୁବାର ବୌଦ୍ଧ, ମାଲକାନଗିରିର ସହର 42 ଡିଗ୍ରୀ ସେଲସିୟସ୍ ତାପମାତ୍ରା ସିଝିଲା। ଉପକୂଳ ଓଡ଼ିଶା ବି ଗରମରେ ଆଉଟପାଉଟ ହେଉଛି। ଅନୁଗୁଳ 41.7, ଝାରସୁଗୁଡ଼ା 41.6, ସୁନ୍ଦରଗଡ଼ 40.1, ତାଳଚେର 40, ଭବାନୀପାଟଣା 41, ବଲାଙ୍ଗୀର 41.7, ଟିଟିଲାଗଡ଼ 41, ନୂଆପଡ଼ା 40.4, ରାଉରକେଲା 40.2 ଡିଗ୍ରୀ ସେଲସିୟସରେ ସିଝିଥିଲା। ତେବେ ରାଜ୍ୟର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ, କିନ୍ତୁ ଗରମ କମିବ ନାହିଁ। ଗତକାଲି କଳାହାଣ୍ଡି ଜିଲ୍ଲା କୋସରାରେ ସର୍ବାଧିକ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 7 ତାରିଖ ପରେ ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀର ପ୍ରଭାବ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କଂଗ୍ରେସ ଖୋଲିଲା ନିଜର ପ୍ରତିଶ୍ରୁତି ପେଡ଼ି, 2024 ନିର୍ବାଚନ ପାଇଁ ଜାରି କଲା ନ୍ୟାୟପତ୍ର। ତେବେ 2024 ଲୋକସଭା ନିର୍ବାଚନ ପାଇଁ କଂଗ୍ରେସ ଜାରି କରିଛି ନିଜର ଇସ୍ତାହାର ପତ୍ର। ଦଳ ନିଜର ଇସ୍ତାହାର ପତ୍ରକୁ ନ୍ୟାୟପତ୍ର ନାମ ଦେଇଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଏହି ଇସ୍ତାହାର ପତ୍ର ଜାରି କରିଛନ୍ତି। ଏଥିରେ ପାଞ୍ଚ ନ୍ୟାୟ ଏବଂ 25 ଗ୍ୟାରେଣ୍ଟି ବିଷୟରେ ଉଲ୍ଲେଖ କରାଯାଇଛି। ତେବେ କଂଗ୍ରେସର ପାଞ୍ଚ ନ୍ୟାୟ: ଶ୍ରମିକ ନ୍ୟାୟ, ଯୁବ ନ୍ୟାୟ, ନାରୀ ନ୍ୟାୟ, କୃଷକ ନ୍ୟାୟ, ଅଂଶୀଦାର ନ୍ୟାୟ। କଂଗ୍ରେସ ନିଜର ଇସ୍ତାହାର ପତ୍ରରେ ଜାତି ଜନଗଣନା, ଓପିଏସ୍ ଚାକିରିରେ 50% ମହିଳା ସଂରକ୍ଷଣ, କୃଷକମାନଙ୍କ ପାଇଁ ସ୍ୱାମୀନାଥନ ସୂତ୍ର ସହିତ ଏମ୍ଏସ୍ ପରି ଆଇନଗତ ଗ୍ୟାରେଣ୍ଟି, ଗରିବ ପରିବାର ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା, ମାଗଣା ଚିକିତ୍ସା, ଡାକ୍ତରଖାନା, ଶ୍ରମିକଙ୍କ ପାଇଁ 25 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ କଭର, ଡାକ୍ତର ପରୀକ୍ଷା, ଔଷଧ, ଅସ୍ତ୍ରୋପଚାର ଏବଂ ଭୂମିହୀନଙ୍କୁ ଜମି ଦେବାର ପ୍ରତିଶ୍ରୁତି ଦେଇଛି। ସେହିପରି ଇସ୍ତାହାର ପତ୍ରରେ ହୋଇଥିବା ବଡ଼ ଘୋଷଣା: କେନ୍ଦ୍ର ସରକାରଙ୍କ ନୂତନ ଚାକିରିରେ 50% ମହିଳା ସଂରକ୍ଷଣ ମିଳିବ। ଗରିବ ପରିବାରର ଜଣେ ମହିଳାଙ୍କୁ ପ୍ରତିବର୍ଷ 1 ଲକ୍ଷ ଟଙ୍କା ଦିଆଯିବ। କାର୍ଯ୍ୟରତ ମହିଳାଙ୍କ ପାଇଁ ଡବଲ ହଷ୍ଟେଲ ଖୋଲିବ। ପ୍ରତ୍ୟେକ ପଞ୍ଚାୟତରେ ଜଣେ ଅଧିକାରୀ ସହେଲି ରହିବେ। ଆଶା, ମଧ୍ୟାହ୍ନ ଭୋଜନ, ଅଙ୍ଗନବାଡ଼ି କର୍ମୀମାନେ ଅଧିକ ବେତନ ପାଇବେ। ଚାଷ ପାଇଁ ଆବଶ୍ୟକ ସମସ୍ତ ଜିନିଷରୁ ଜିଏସ୍ଟି ହଟାଯିବ। ଋଣ ଛାଡ଼ ଯୋଜନା କାର୍ଯ୍ୟକାରୀ ପାଇଁ ଏକ କମିଶନ ଗଠନ କରାଯିବ। କୃଷକମାନଙ୍କ ପରାମର୍ଶ ଆଧାରରେ ନୂଆ ଆମଦାନୀ ରପ୍ତାନୀ ନୀତି ହେବ। ଫସଲ ନଷ୍ଟ ହେଲେ 30 ଦିନ ମଧ୍ୟରେ ଟଙ୍କା ସ୍ଥାନାନ୍ତର ହେବ। ଶ୍ରମିକମାନଙ୍କ ପାଇଁ 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ କଭର, ମାଗଣା ଚିକିତ୍ସା, ଡାକ୍ତରଖାନା, ଡାକ୍ତର, ଔଷଧ, ପରୀକ୍ଷା, ଅସ୍ତ୍ରୋପଚାର ଉପଲବ୍ଧ କରାଯିବ। ମୁଖ୍ୟ ସରକାରୀ କାର୍ଯ୍ୟରେ ଚୁକ୍ତିନାମା ଶ୍ରମ ବନ୍ଦ ହେବ। ସହରଗୁଡ଼ିକ ପାଇଁ ମନରେଗା ଭଳି ନୂଆ ପଲିସି ହେବ। ଦୈନିକ ମଜୁରୀ 400 ଟଙ୍କା ମନରେଗାରେ ମଧ୍ୟ ଲାଗୁ ହେବ। ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଜୀବନ ଏବଂ ଦୁର୍ଘଟଣା ବୀମା ରହିବ। ଏସ୍ସି, ଏସ୍ଟି, ଓବିସିଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଯିବ। ଯେତିକି ଏସ୍ସି କିମ୍ବା ଏସ୍ଟିଙ୍କ ଜନସଂଖ୍ୟା, ସେତିକି ବଜେଟ୍ ହେବ। ସମାନତା ପାଇଁ ପ୍ରତ୍ୟେକ ବ୍ୟକ୍ତି ଏବଂ ପ୍ରତ୍ୟେକ ବର୍ଗର ଗଣନା ହେବ। ଅଧିକା ପରବର୍ତ୍ତୀ ଖବର, ଘଡ଼େଇ ଦାସ ପରିବାର ମଧ୍ୟରେ ବଢ଼ୁଛି ଫାଟ। ଯାଜପୁର ଜିଲ୍ଲା କୋରେଇ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏକଦା ସୁକିନ୍ଦାର ପ୍ରଫୁଲ୍ଲ ଘଡ଼େଇଙ୍କ ପରିବାର ଓ ଯାଜପୁରର ଅଶୋକ ଦାସଙ୍କ ପରିବାର ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଥିବା ନେଇ ଚର୍ଚ୍ଚା ହୋଇଥାଏ। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଦୁଇ ପରିବାରଙ୍କ ମଧ୍ୟରେ କୋରେଇ ବିଜେଡି ଟିକେଟକୁ ନେଇ ଟଣା ଓଟରା ହେଉଥିବା ଦେଖିବାକୁ ମିଳିଛି। ତେବେ ପୂର୍ବତନ ବିଧାୟକ ଆକାଶ ଦାସ ନାୟକ ପୂର୍ବରୁ ଟିକେଟ ଆଶାୟୀ ଥିବା ବେଳେ ଏବେ ସେ ବିଜେଡିରୁ ଲମ୍ଫ ମାରି ଭାଜପା ଟିକେଟ ହାତେଇଛନ୍ତି। ବିଜେଡି ଏଯାବତ୍ କୋରେଇ ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିନାହିଁ। କୁହାଯାଉଛି, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଓ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧର ଏହା ପ୍ରତିଫଳନ। ଆକାଶ ଭାଜପାରେ ଯୋଗ ଦେବା ପରେ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭାବ ପ୍ରସାଦ ଦାସ ଲଲ ବିଜେଡି ଟିକେଟ୍ ପାଇପାରନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଲା। ତେବେ ତାହାକୁ ନେଇ କୋରେଇରେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ କିଛି ସମର୍ଥକ ଯାଜପୁର ରୋଡ ସ୍ଥିତ ବ୍ରାହ୍ମଣୀ ହୋଟେଲରେ ନିକଟରେ ଏକ ଖବରଦାତା ସମ୍ମିଳନୀ କରି ଦାସ ପରିବାରଙ୍କ ଉପରେ ଅସନ୍ତୋଷ ଜାଳିଥିଲେ। ଯଦି ଅଶୋକ ଦାସଙ୍କ ପରିବାରରୁ କାହାକୁ କୋରେଇରୁ ବିଜେଡି ପ୍ରାର୍ଥୀ କରାଯାଏ, ତେବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସ୍ତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ଘଡ଼େଇକୁ ମଧ୍ୟ ବିଜେଡି ପ୍ରାର୍ଥୀ କରୁ ବୋଲି ସେମାନେ ଦାବି କରିଥିଲେ, ଯାହାକୁ ନେଇ କୋରେଇ ରାଜନୀତି ସରଗରମ ହୋଇଉଠିଥିଲା। ଗତ ମଙ୍ଗଳବାର ପ୍ରଣବ ପ୍ରକାଶ ଦାସଙ୍କ ସମର୍ଥକମାନେ ପାଣିକୋଇଲି ସ୍ଥିତ କଲ୍ୟାଣ ମଣ୍ଡପରେ ଖବରଦାତା ସମ୍ମିଳନୀ କରି ପ୍ରୀତିରଞ୍ଜନଙ୍କ ସମର୍ଥକଙ୍କୁ ଅଣ ବିଜେଡି କର୍ମୀ ବୋଲି ଦର୍ଶାଇ ଅଶୋକ ଦାସଙ୍କ କୋରେଇ ପ୍ରତି ଅତୁଳନୀୟ ଅବଦାନ ରହିଥିବା ପ୍ରକାଶ କରିଥିଲେ। ଯଦି ଅଶୋକ ଦାସଙ୍କ ପରିବାରରୁ କେହି ପ୍ରାର୍ଥୀ ହୁଅନ୍ତି, ତେବେ କୋରେଇ ବିଜେଡି ତାଙ୍କୁ ସମର୍ଥନ ଦେବ ବୋଲି ଜଣାପଡ଼ିଥିଲା। ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନ ପୂର୍ବରୁ ନୂଆ ରୂପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ କଲ୍ କରି ବିଭିନ୍ନ କାର୍ଯ୍ୟରେ କରୁଛନ୍ତି ସମୀକ୍ଷା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ରୂପରେ ନଜର ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକଙ୍କୁ ସିଧାସଳଖ କଲ୍ କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ନିର୍ବାଚନ ତାରିଖ ଘୋଷଣା ହେବାର ପ୍ରାୟ ଏକ ବର୍ଷ ପୂର୍ବରୁ ରାଜ୍ୟ ସରକାର ସମସ୍ତ ଜିଲ୍ଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପାଣ୍ଠି ଘୋଷଣା କରିବା ସହିତ ସ୍ଥାନୀୟ କାମ ପାଇଁ ମଧ୍ୟ ଟଙ୍କା ଆବଣ୍ଟନ କରିଛନ୍ତି, ଯେଉଁ କାର୍ଯ୍ୟର ଅଗ୍ରଗତି ଏବେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରୁଛନ୍ତି। କରୋନା ମହାମାରୀ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିଥିଲା, ଯାହାଦ୍ୱାରା ଲୋକମାନଙ୍କର ଅଭିଯୋଗ ଶୁଣାଣି ହୋଇପାରିନଥିଲା। ତେବେ ଏହାପରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା ବର୍ତ୍ତମାନ ନବୀନ ଓଡ଼ିଶା ଏବଂ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସମସ୍ତ ଜିଲ୍ଲା ଗସ୍ତ କରି ଲୋକମାନଙ୍କର ଅଭିଯୋଗ ପତ୍ର ଆଣିବା ପରେ ପାଣ୍ଠି ଘୋଷଣା କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଏହିସବୁ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ତେବେ ଲୋକମାନଙ୍କୁ ସିଧାସଳଖ ଫୋନ୍ କଲ୍ କରି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରିବା ପ୍ରଥମ ଥର ଦେଖିବାକୁ ମିଳୁଛି, ଯାହା ସାଧାରଣ ଲୋକମାନଙ୍କ ମଧ୍ୟରେ ଉତ୍ସାହ ସୃଷ୍ଟି କରିଛି। ଦେଖିବା ପରବର୍ତ୍ତୀ ଖବର। ଆଉ ଏକ ମହାମାରୀର ଦ୍ୱାରଦେଶରେ ବିଶ୍ୱ। ଭୟଙ୍କର ହେଉଛି H5N1 flu. ବିଶେଷଜ୍ଞ କହୁଛନ୍ତି, କୋଭିଡ ଠାରୁ ବିନାଶକାରୀ ହେବ। ତେବେ ବାର୍ଡ ଫ୍ଲୁ ମହାମାରୀ ବ୍ୟାପିବା ନେଇ ସତର୍କ ସୂଚନା ଜାରି କଲେଣି ବିଶେଷଜ୍ଞ। ଏହା କୋଭିଡ-19 ଠାରୁ ବି ବିନାଶକାରୀ ହେବ ବୋଲି କୁହାଯାଉଛି। ବିଶେଷ କରି H5N1 strain ଅଧିକ ବିପଦ ସୃଷ୍ଟି କରିବ, କାରଣ ଏହି ଷ୍ଟ୍ରେନ୍ ବିଶ୍ୱରେ ପୁଣି ଏକ ବିନାଶକାରୀ ମହାମାରୀ ସୃଷ୍ଟି କରିବା ଦିଗରେ ଭୟଙ୍କର ଭାବେ ଅଗ୍ରସର ହେଉଛି ବୋଲି ବିଶେଷଜ୍ଞମାନେ ଚେତାଇଲେଣି। ସେପଟେ ଆମେରିକା ରାଷ୍ଟ୍ରପତି ଭବନ ହ୍ୱାଇଟ୍ ହାଉସ୍ କହିଛି, ଫ୍ଲୁ ବ୍ୟାପିବା ସ୍ଥିତି ଉପରେ ସତର୍କତାର ନଜର ରଖାଯାଇଛି। ଏକାଧିକ ରୋଗୀ ଚିହ୍ନଟ ହେତୁ ବଢ଼ିଲା ଚିନ୍ତା। ବିଭିନ୍ନ ସ୍ଥାନରେ ଗାଈ, ବିଲେଇ ଏବଂ ମଣିଷ ଭଳି ସ୍ତନ୍ୟପାୟୀ ପ୍ରାଣୀଙ୍କ ଦେହରେ H5N1 ଚିହ୍ନଟ ହୋଇଥିବାରୁ ଏହାକୁ ନେଇ ଚିନ୍ତା ବଢ଼ିଯାଇଛି, କାରଣ ଏହା ମଣିଷ ଦେହରେ ସହଜରେ ପ୍ରବେଶ କରିବା ପାଇଁ ରୂପାନ୍ତରିତ ହୋଇ ଚାଲିଛି। ଆମେରିକାର ଟେକ୍ସାସ୍ ସହରରେ ଗୋପାଳନ କରୁଥିବା ଜଣେ ଚାଷୀ H5N1 positive ଚିହ୍ନଟ ହୋଇଛନ୍ତି। ଏଥିସହିତ ଛଅଟି ରାଜ୍ୟରେ ଗାଈମାନଙ୍କର 12ଟି ଦଳ ଓ ଟେକ୍ସାସର ତିନୋଟି ବିଲେଇଙ୍କର ଏହି ଭାଇରସରେ ସଂକ୍ରମିତ ହୋଇ ମୃତ୍ୟୁ ହୋଇଛି। ଡେଲି ମେଲ୍ର ଏହି ରିପୋର୍ଟ ପ୍ରକାଶ କରିଛି। ଦେଖିବା ପରବର୍ତ୍ତୀ ଖବର। ଏକାଦଶ ଓ ଦ୍ୱାଦଶର ପରୀକ୍ଷା ଫର୍ମାଟ ବଦଳାଇଲା ସିବିଏସ୍ଇ। ନବମ ଓ ଦଶମରେ ହେଲା ନାହିଁ କୌଣସି ପରିବର୍ତ୍ତନ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫର୍ମାଟରେ ପରିବର୍ତ୍ତନ କରିବାକୁ ନେଇ ଘୋଷଣା କରିଛି। ଏହି ପରିବର୍ତ୍ତନଗୁଡ଼ିକ ଆଗାମୀ ଅଧିବେଶନ 2024-25ରୁ ଲାଗୁ ହେବ। ସିବିଏସ୍ଇ କହିଛି ଯେ ଏହି ଶ୍ରେଣୀର ପରୀକ୍ଷା ଫର୍ମାଟ ଅନୁଯାୟୀ ସିବିଏସ୍ଇ ଲମ୍ବା ଚଉଡ଼ା ଉତ୍ତର ପରିବର୍ତ୍ତେ କନସେପ୍ଟ ଆପ୍ଲିକେସନ ପ୍ରଶ୍ନ ଉପରେ ଧ୍ୟାନ ଦେବ। ତେବେ ଏହାର ମୁଖ୍ୟ କାରଣ ହେଉଛି, ଛାତ୍ରଛାତ୍ରୀମାନେ ବାସ୍ତବ ଜୀବନରେ ଏହି କନସେପ୍ଟଗୁଡ଼ିକୁ କେତେ ବୁଝିବାରେ ସକ୍ଷମ ହେଉଛନ୍ତି। ସିବିଏସ୍ଇ ଅଧିକାରୀଙ୍କ କହିବା ଅନୁଯାୟୀ, ଏକାଧିକ ବିକଳ୍ପ ପ୍ରଶ୍ନ, ଏମ୍ସିକ୍ୟୁ, ମାମଲା ଆଧାରିତ ପ୍ରଶ୍ନ, ଉତ୍ସ ଆଧାରିତ ଇଣ୍ଟିଗ୍ରେଟେଡ୍ ପ୍ରଶ୍ନ କିମ୍ବା କନସେପ୍ଟ ଆପ୍ଲିକେସନ ପ୍ରଶ୍ନର ଶତକଡ଼ା 40ରୁ 50 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯେଉଁଠାରେ କ୍ଷୁଦ୍ର ଏବଂ ଲମ୍ବା ଉତ୍ତର ସହିତ ଅନ୍ୟାନ୍ୟ ପ୍ରଶ୍ନର ଶତକଡ଼ା 40ରୁ 30 ପ୍ରତିଶତକୁ ହ୍ରାସ କରାଯାଇଛି। ଆଶା କରାଯାଏ ଯେ ଏହି ପଦକ୍ଷେପ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପଦ୍ଧତିରେ ଏକ ପରିବର୍ତ୍ତନ ଆଣିବ ଏବଂ ସେମାନେ ଧାରଣାଗୁଡ଼ିକୁ ଘୋଷିବା ଅପେକ୍ଷା ଅଧିକ ବୁଝିବା ଦିଗରେ ବୃଦ୍ଧି ପାଇବ। ତେବେ ସିବିଏସ୍ଇ ଏକାଡେମିକ୍ ନିର୍ଦ୍ଦେଶକ ଜୋସେଫ ଇମାନୁଏଲ କହିଛନ୍ତି ଯେ ଜାତୀୟ ଶିକ୍ଷା ନୀତି 2020 ଅନୁଯାୟୀ ବୋର୍ଡ ବିଦ୍ୟାଳୟରେ ଦକ୍ଷତା ଭିତ୍ତିକ ଶିକ୍ଷାର କାର୍ଯ୍ୟକାରିତା ଦିଗରେ ଶିକ୍ଷକମାନଙ୍କ ପାଇଁ ଦକ୍ଷତା ଭିତ୍ତିକ ମୂଲ୍ୟାଙ୍କନ ଏବଂ ଉପକରଣ ସୃଷ୍ଟି କରିବା ଦିଗରେ ଅନେକ ପଦକ୍ଷେପ ନିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ପେଟ୍ରୋଲ ଡିଜେଲ ମୂଲ୍ୟକୁ ନେଇ ଆସିଲା ଆଶ୍ୱସ୍ତି। ତେବେ କମିଲା ତେଲ ଦର। ଗାଡ଼ିରେ ପକାଇବା ପୂର୍ବରୁ ଜାଣି ନିଅନ୍ତୁ ଭୁବନେଶ୍ୱରରେ କେତେ ଅଛି ମୂଲ୍ୟ।
ତେବେ ଅଶୋଧିତ ତୈଳର ମୂଲ୍ୟ କ୍ରମାଗତ ଭାବେ ବଦଳିବାରେ ଲାଗିଛି। ଆଜି ଅର୍ଥାତ୍ ଶୁକ୍ରବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଜାତୀୟ ସ୍ତରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରିଛନ୍ତି। ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି ଆଜିର ଦର। ଦେଶରେ ପେଟ୍ରୋଲ ଏବଂ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 100 ଟଙ୍କା 97 ପଇସା ରହିଛି। ସେହିପରି ଡିଜେଲ ଦର 92 ଟଙ୍କା 55 ପଇସାକୁ ହ୍ରାସ ପାଇଛି। ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା ଦର 87 ଟଙ୍କା 62 ପଇସା ରହିଛି। ଅନ୍ୟପଟେ ମାୟାନଗରୀ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 104 ଟଙ୍କା 21 ପଇସାରେ ମିଳୁଥିବା ବେଳେ ଡିଜେଲ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। ତେବେ କଲିକତାରେ ପେଟ୍ରୋଲ ଦର 103 ଟଙ୍କା 94 ପଇସା ରହିଥିବା ବେଳେ ଡିଜେଲ ଦର 90 ଟଙ୍କା 76 ପଇସା ରହିଛି। ସେହିପରି ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 75 ପଇସା ରହିଥିବା ବେଳେ ଡିଜେଲ ଦାମ 90 ଟଙ୍କା 34 ପଇସାରେ ପହଞ୍ଚିଛି। ଦେଖିବା ପରବର୍ତ୍ତୀ ଖବର, ଖରାକୁ ଦେଖି ନିଆଗଲା ନିଷ୍ପତ୍ତି। ରାଜ୍ୟରେ ପ୍ରବଳ ଖରା, ବଦଳିଲା ସକାଳ ସ୍କୁଲ ସମୟ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସକାଳ ସ୍କୁଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେଥିପାଇଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଚାଲୁଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକୁ ମଧ୍ୟ ସକାଳ ହେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପକ୍ଷରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ନିର୍ଦ୍ଦେଶନାମା ଅନୁଯାୟୀ ବଲାଙ୍ଗୀର ଜିଲ୍ଲାରେ ସକାଳ ସ୍କୁଲ ସମୟରେ ସାମାନ୍ୟ ପରିବର୍ତ୍ତନ କରାଯାଇଛି। ଜିଲ୍ଲାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଖୋଲିବାକୁ ନିର୍ଦ୍ଦେଶ ଜାରି କରାଯାଇଛି।